ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 21 October 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଫାଷ୍ଟ ଦେଖିବା। ଡ୍ୟୁରିଂ ଆମର କ୍ୱେଶ୍ଚନଟି ଥିଲା, "During which Viceroy's tenure Congress was set up?" Option A, Lord Ripon, option B, Lord Minto, option C, Lord Hardinge, option D, Lord Dufferin. Friends, Lord ଡଫରିନ୍ଙ୍କ ସମୟରେ 1985ରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁଙ୍କ ଦ୍ୱାରା ପ୍ରଥମେ କଂଗ୍ରେସର ସ୍ଥାପନା କରାଯାଇଥିଲା ଏବଂ ଫ୍ରେଣ୍ଡସ୍, କଂଗ୍ରେସର ଫାଷ୍ଟ ପ୍ରେସିଡେଣ୍ଟ ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଏବଂ ଫ୍ରେଣ୍ଡସ୍, ଫାଷ୍ଟ କଂଗ୍ରେସ ଶାନ୍ତିପୂର୍ଣ୍ଣ ଭାବରେ ଭାରତୀୟମାନଙ୍କ ନିଡ଼୍କୁ ଇଂରେଜ ସରକାରମାନଙ୍କ ପାଖରେ ପହଞ୍ଚାଇବାର କାମ କରୁଥିଲା। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାଷ୍ଟ କ୍ୱେଶ୍ଚନଟି ହେଉଛି, "Recently which state start initiative to save critically endangered vulture?" Friend, ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି option A, Gujarat, option B, Rajasthan, option C, Tamil Nadu, option D, Bihar. First ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option C, Tamil Nadu. Friends, recently Tamil Nadu government ଦ୍ୱାରା ଏକ ଷ୍ଟେଟ୍ ଲେଭେଲ୍ କମିଟି ଗଠନ କରାଯାଇଛି, ଯେଉଁଥିରେ କି 10 ଜଣ ମେମ୍ବର ରହିଛନ୍ତି ଏବଂ ତାଙ୍କର ମୁଖ୍ୟ ଅବଜେକ୍ଟିଭ୍ ହେଉଛି ଭଲଚରମାନଙ୍କର କନଜରଭେସନ୍ କରିବା। ଫ୍ରେଣ୍ଡସ୍, ଏହି କମିଟିରେ ଜଣେ Principal Chief Conservator of Forest ସହ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ ରହିଛନ୍ତି ଏବଂ ଏହା ଛଡ଼ା ଏଥିରେ ବିଭିନ୍ନ ଏନ୍ଜିଓ ଗୁଡ଼ିକରୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ଫ୍ରେଣ୍ଡସ୍, ଏହି କମିଟି ଦ୍ୱାରା ଭଲଚରମାନଙ୍କ କନଜରଭେସନ୍ ପାଇଁ ଏକ ଆକ୍ସନ୍ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ଯେଉଁଠାରେ କି ମୃତ ଜୀବଜନ୍ତୁମାନଙ୍କର ଶବଗୁଡ଼ିକୁ ପ୍ରଥମେ ସାଇଣ୍ଟିଫିକାଲି ଟେଷ୍ଟ କରାଯିବ ଏବଂ ଏହି ଶବଗୁଡ଼ିକରେ ଯେପରି କୌଣସି ପ୍ରକାର ଟକ୍ସିକ୍ ଦ୍ରବ୍ୟ ନଥିବ। ଆଜିକାଲି କିଛି ଡ୍ରଗ୍ର ଅନରେଗୁଲେଟେଡ଼ ୟୁଜ୍ ଏବଂ ବିଭିନ୍ନ ପ୍ରକାର ଟକ୍ସିକ୍ର ୟୁଜ୍ ପାଇଁ ଭଲଚରମାନଙ୍କ ସଂଖ୍ୟା ଦିନକୁ ଦିନ କମିବାକୁ ଲାଗିଛି। ଏହା ଛଡ଼ା ଏହି କମିଟି ଦ୍ୱାରା ଭଲଚରମାନଙ୍କର ରେଗୁଲାରଲି ସେନ୍ସସ୍ କରାଯିବ ଏବଂ ଭଲଚର ମନିଟରିଂ ସେଣ୍ଟର ସ୍ଥାପନା କରାଯିବ ଏବଂ ଭଲଚରମାନଙ୍କ ବ୍ରିଡ଼ିଂ ସେଣ୍ଟର ମଧ୍ୟ ସ୍ଥାପନା କରାଯିବ। ଫ୍ରେଣ୍ଡସ୍, ଟୋଟାଲ୍ ଭଲଚରମାନଙ୍କ ନଅଟି ସ୍ପେସିସ୍ରୁ ଭାରତରେ ଚାରିଟି ସ୍ପେସିସ୍ ଦେଖାଯାଏ। ସେଗୁଡ଼ିକ ହେଉଛି Oriental white backed vulture, long billed vulture, red headed vulture ଏବଂ ଇଜିପ୍ସିଆନ୍ ଭଲଚର। ଚାଲନ୍ତୁ ଏବେ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଆମର ସେକେଣ୍ଡ କ୍ୱେଶ୍ଚନଟି ହେଉଛି, "Recently India's trade surplus cross 1 trillion US dollar mark with which country?" Option A, USA, option B, China, option C, Brazil, option D, UAE. Friends, ଏହାର ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଚାଇନା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଡିଆ ଏବଂ ଚାଇନାର ଟ୍ରେଡ଼ରେ ସାଧାରଣତଃ ଚାଇନା ଅଧିକ ଲାଭରେ ରହିଥାଏ। ଇଣ୍ଡିଆ ଏବଂ ଚାଇନାର ବାଇଲେଟରାଲ୍ ଟ୍ରେଡ଼ରେ 2021ରେ 100 ବିଲିୟନ୍ ୟୁଏସ୍ ଡଲାରକୁ କ୍ରସ୍ କରିଥିଲା ଏବଂ ଏହାପରେ ଏହା 125 billion US dollar ପର୍ଯ୍ୟନ୍ତ ପହଞ୍ଚିଥିଲା, ଯେଉଁଠାରେ କି ଭାରତ ଦ୍ୱାରା ଚାଇନିଜ୍ ପ୍ରଡ଼କ୍ଟର ଟୋଟାଲ୍ 97.5 ବିଲିୟନର ଇମ୍ପୋର୍ଟ ହୋଇଥିଲା ଏବଂ ଟୋଟାଲ୍ ଟ୍ରେଡ୍ ସରପ୍ଲସ୍ 70 ବିଲିୟନକୁ କ୍ରସ୍ କରିଯାଇଥିଲା। ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ଚାଇନାର ଟ୍ରେଡ୍ ରିଲେସନ୍ ଇୟର୍ 2000ରୁ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ 2000ରୁ 2022 ମଧ୍ୟରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଟୋଟାଲ୍ 100 billion US ଡଲାରକୁ ମଧ୍ୟ କ୍ରସ୍ କରିଯାଇଥିଲା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଭାରତର ସବୁଠାରୁ ବଡ଼ ଟ୍ରେଡ଼ିଂ ପାର୍ଟନର ଚାଇନା, କିନ୍ତୁ ଏହି ଟ୍ରେଡ୍ ଆମ ପାଇଁ କ୍ଷତିକାରକ ଏବଂ ଚାଇନିଜ୍ ଇକୋନୋମି ପାଇଁ ଅଧିକ ଲାଭବାନ ହୋଇଥାଏ। ଏହି ବାଇଲେଟରାଲ୍ ଟ୍ରେଡ଼ରେ ଚାଇନା ହ୍ୟୁଜ୍ ସରପ୍ଲସ୍ ଏନ୍ଜୟ କରେ ଏବଂ 2000ରୁ 2022 ମଧ୍ୟରେ ହୋଇଥିବା ଟ୍ରେଡ଼ରେ Chinese economy total 1 trillion US ଡଲାରରୁ ଅଧିକ ସରପ୍ଲସ୍ ଇଣ୍ଡିଆନ୍ ଇକୋନୋମି ଠାରୁ ଗେନ୍ କରିଛି। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। ଥାର୍ଡ଼ କ୍ୱେଶ୍ଚନଟି ହେଉଛି, "Recently which world body intervene to solve water dispute between India and Pakistan?" Option A, UNSC, option B, WEF, option C, UNESCO, option D, World Bank. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ option D, World Bank. Friends, ଆପଣମାନେ ସମସ୍ତେ ଇଣ୍ଡସ୍ ୱାଟର ଟ୍ରିଟି ବିଷୟରେ ତ ଜାଣିଥିବେ। 1960ରେ ଏହି ଇଣ୍ଡସ୍ ୱାଟର ଟ୍ରିଟି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାଇନ୍ ହୋଇଥିଲା ଏବଂ ଏହି ଇଣ୍ଡସ୍ ୱାଟର ଟ୍ରିଟିରେ ଇଣ୍ଡସ୍ ରିଭର ସିଷ୍ଟମରେ ଥିବା ରିଭର ଗୁଡ଼ିକର ୱାଟରକୁ ଭାରତ ଏବଂ ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଭାଗ କରାଯାଇଥିଲା। ଏହି ଇଣ୍ଡସ୍ ୱାଟର ଟ୍ରିଟିକୁ ସେ ସମୟରେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ବ୍ରୋକର କରାଯାଇଥିଲା। ବର୍ତ୍ତମାନ ସମୟରେ ଭାରତରେ ଥିବା ଦୁଇଟି hydro electric project, Kishanganga hydro electric project ଏବଂ ରାଟେଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ନେଇ ପାକିସ୍ତାନ ଦ୍ୱାରା କମ୍ପ୍ଲେନ୍ କରାଯାଇଥିଲା।
ଏବଂ ପାକିସ୍ତାନ ଦ୍ୱାରା ଭାରତ ଉପରେ ଏହି ଆରୋପ ଲଗାଯାଇଥିଲା ଯେ ଭାରତ ପାକିସ୍ତାନର ସେୟାରର ୱାଟରକୁ ଅନ୍ୟ ଜାଗାକୁ ଡାଇଭର୍ଟ କରୁଛି। ଏଥିପାଇଁ ଇଣ୍ଡସ୍ ୱାଟର ଟ୍ରିଟି ଅନୁଯାୟୀ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଏକ ନ୍ୟୁଟ୍ରାଲ ଏକ୍ସପର୍ଟ ଏବଂ ଏକ ଆର୍ବିଟ୍ରେସନ୍ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପୁନର୍ବାର ଏହି 1960ରେ ହୋଇଥିବା ଇଣ୍ଡସ୍ ୱାଟର ଟ୍ରିଟିର ରିଭ୍ୟୁ କରାଯିବ। ଫ୍ରେଣ୍ଡସ୍, ଏହି ଇଣ୍ଡସ୍ ୱାଟର ଟ୍ରିଟି ଅନୁସାରେ ଭାରତ ପାଇଁ ରାବି, ବ୍ୟାସ, ସତଲେଜ ରିଭରମାନଙ୍କର ୱାଟର ଆଲୋକେଟ୍ ହୋଇଥିବା ବେଳେ ପାକିସ୍ତାନ ପାଇଁ ଇଣ୍ଡସ୍, ଝେଲମ ଏବଂ ଚେନାବର ୱାଟର ଆଲୋକେଟ୍ ହୋଇଥାଏ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Recently PM Modi launch ଭାରତୀୟ ଜନ ଉର୍ବରକ ପରିଯୋଜନା। It is associated with option A fertilizer, option B forest, option C farming, option D none of them. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option A fertilizer. Friends, recently ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନ ୱାନ୍ ନେସନ୍ ୱାନ୍ ଫର୍ଟିଲାଇଜର ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଉର୍ବରକ ପରିଯୋଜନାକୁ ଲଞ୍ଚ କରାଯାଇଛି। ଫ୍ରେଣ୍ଡସ୍, ଏହି ପ୍ରଧାନମନ୍ତ୍ରୀ ଜନ ଉର୍ବରକ ପରିଯୋଜନାରେ ଭାରତରେ ଆଭେଲେବୁଲ୍ ହେଉଥିବା ସମସ୍ତ ସବସିଡାଇଜ୍ କମ୍ପାନୀମାନଙ୍କର ଫର୍ଟିଲାଇଜରକୁ ଗୋଟେ ସିଙ୍ଗଲ ବ୍ରାଣ୍ଡ ଉପର ମଧ୍ୟକୁ ଅଣାଯିବ ଏବଂ ଏହାର ନାମ ରହିବ ଭାରତ ଫର୍ଟିଲାଇଜର। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୋଦି ଏହି ସ୍କିମ୍କୁ 2 ଦିନିଆ PM କିଷାନ ସମ୍ମାନ ସମ୍ମେଳନ 2022 ଇଭେଣ୍ଟରେ ଲଞ୍ଚ କରିଥିଲେ। ଏହି ଲଞ୍ଚ ଇଭେଣ୍ଟରେ ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମର ଏବଂ କେମିକାଲ ଏବଂ ଫର୍ଟିଲାଇଜର ମିନିଷ୍ଟର ମନସୁଖ ମାଣ୍ଡଭିୟ ମଧ୍ୟ। ଏହାଛଡ଼ା ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ କିଷାନ ନେତାମାନେ ଯୋଗ ଦେଇଥିଲେ ଏବଂ ଟୋଟାଲ 1 କ୍ରୋରରୁ ଅଧିକ ଫାର୍ମର ମଧ୍ୟ ଭର୍ଚୁଆଲି ଏହି ସମ୍ମିଳନୀକୁ ଆଟେଣ୍ଡ କରିଥିଲେ। ଏହି ସ୍କିମ୍ ଅନୁସାରେ ଡାପ୍, ଯାହାକୁ କି ଡାଇ ଏମୋନିୟମ୍ ଫସ୍ଫେଟ୍ କୁହାଯାଏ, ମ୍ୟୁରିଏଟ୍ ଅଫ୍ ପଟାସର ସମସ୍ତ ମ୍ୟୁରିଏଟ୍ ଏବଂ NPK ଆଦି ଫର୍ଟିଲାଇଜରକୁ ଗୋଟିଏ ବ୍ରାଣ୍ଡ, ଭାରତ ବ୍ରାଣ୍ଡ ଅଣ୍ଡରକୁ ଅଣାଯାଉଛି। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Question number 5. Recently Asia's largest compressed biogas plant inaugurated in option A Punjab, option B Gujarat, option C Telangana, option D Assam. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option A Punjab. Friends, recently Union Minister of Petroleum and Natural Gas Hardeep Singh ପୁରୀଙ୍କ ଦ୍ୱାରା ଏସିଆର ଲାର୍ଜେଷ୍ଟ କମ୍ପ୍ରେସ୍ ବାୟୋଗ୍ୟାସ୍ ପ୍ଲାଣ୍ଟକୁ ପଞ୍ଜାବର ସଙ୍ଗରୁରରେ ଇନଗୁରେଟ୍ କରାଯାଇଛି। ଫ୍ରେଣ୍ଡସ୍, ସଙ୍ଗରୁରର ଏହି ପ୍ଲାଣ୍ଟରେ ପଞ୍ଜାବ ଏବଂ ହରିୟାଣାର ନିକଟସ୍ଥ ରିଜନମାନଙ୍କ ଠାରୁ ଚାଷୀମାନଙ୍କ ଠାରୁ ଧାନ ଏବଂ ଗହମ ଚାଷ ପରେ ବଳି ଯାଉଥିବା ବର୍ଜ୍ୟବସ୍ତୁକୁ ନିଆଯିବ ଏବଂ ଏହି ବର୍ଜ୍ୟବସ୍ତୁରୁ କମ୍ପ୍ରେସ୍ ବାୟୋଗ୍ୟାସକୁ ପ୍ରସ୍ତୁତ କରାଯିବ। ପରେ ଏହି ବାୟୋଗ୍ୟାସକୁ କମର୍ସିଆଲି ସପ୍ଲାଏ ମଧ୍ୟ କରାଯିବ ଏବଂ ଏଥିରୁ ଏନର୍ଜି ମଧ୍ୟ ପ୍ରଡ୍ୟୁସ୍ କରାଯାଇପାରିବ। ଏହି ପ୍ଲାଣ୍ଟଟିକୁ ସେଟଅପ୍ କରିବା ପାଇଁ ଜର୍ମାନୀର ଏକ ବାୟୋ ଏନର୍ଜି କମ୍ପାନୀ ଭର୍ବିଓ ଏଜି ଠାରୁ FDI ଆକାରରେ total ₹220 crore directly invest କରାଯାଇଛି ଏବଂ ଏହାଛଡ଼ା ଜର୍ମାନ ଟେକ୍ନୋଲୋଜି ମଧ୍ୟ ଏହି ପ୍ଲାଣ୍ଟରେ ୟୁଜ୍ କରାଯାଇଛି। ପ୍ରତ୍ୟେକ ଦିନ ଏହି ପ୍ଲାଣ୍ଟର କାପାସିଟି 6 ଟନ୍ ପେଡ଼ିକୁ ପ୍ରୋସେସ୍ କରି ଏଥିରୁ ବାୟୋଗ୍ୟାସ୍ ପ୍ରଡ୍ୟୁସ୍ କରିବାର ରହିଛି, କିନ୍ତୁ ପରେ ଏହାକୁ 300 ଟନ୍କୁ ବୃଦ୍ଧି କରିବାକୁ ପ୍ଲାନ୍ କରାଯାଇଛି। ଏବେ ଚାଲନ୍ତୁ ଆମର ଆପଣମାନଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଦେଖିବା। Which of the following river is known as Hydaspes in Greek literature? Option A Chenab, option B Indus, option C Jhelum, option D Sutlej river. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆମର ପୂର୍ବ ଦିନର ଆନ୍ସର୍କୁ ପରୀକ୍ଷିତ ବାରି, ବଳରାମ କବି ଏବଂ ବେବିଡଲ୍ ଦେଇଥିଲେ ଏବଂ ବେବିଡଲ୍ କରେକ୍ଟ ଆନ୍ସର୍ ଦେଇଥିବାରୁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆପଣମାନେ ମଧ୍ୟ ଏହିପରି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।